ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଖରେ କେତେ ସାରା ଅଭିଯୋଗ ପତ୍ର ଅଛି ଏବଂ ତାପରେ ଯେଉଁ ନୋଟିସ୍ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ନୋଟିସ୍ରେ କି ଯେଉଁମାନେ ବି ବିଭିନ୍ନ କଣ୍ଟ୍ରାକ୍ଚୁଆଲ ପଦବୀରେ ଅଛନ୍ତି, that too be Group B, Group C ଆଉ ଗ୍ରୁପ୍ ଡି ପଦବୀରେ ଅଛନ୍ତି, ସେମାନଙ୍କର ରେଗୁଲାର ଆପଏଣ୍ଟମେଣ୍ଟ ରୁଲ୍କୁ ଅନୁସାରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଯଦି ଆମେ ଦେଖିବା, ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଦରମା ବୃଦ୍ଧିକୁ ନେଇ ନୂଆ ଗେଜେଟ୍ ରୁଲ୍ ଅନୁସାରେ ଆପଣମାନଙ୍କ ପାଇଁ ଚିଠି ଆସିଛି, ମୁଁ ଆପଣମାନଙ୍କୁ ସିଧାସଳଖ ଯାହାକି ଦେଖନ୍ତୁ 20/5/2023, ଅର୍ଥାତ୍ ଗତକାଲିର ଆପଣମାନଙ୍କର ଯାହାକି ନୋଟିସ୍ ଦେଖେଇବି। ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ବା ବିଭିନ୍ନ ବିଭାଗ ତରଫରୁ ଆପଣଙ୍କର ନୋଟିସ୍ ଅଛି ଏବଂ ସବୁକିଛି ଆପଣଙ୍କର ଗତକାଲିର ଏବଂ ଆଜିର ନୋଟିସ୍ ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଏବଂ ବିଶେଷ କରି ଯଦି ଦେଖିବେ, ଯେଉଁ ଆପଣମାନେ ଜାଣନ୍ତି 18 ତାରିଖରେ ଯେଉଁ 5T ସଚିବ 2 ଦିନିଆ କଳାହାଣ୍ଡି ଗସ୍ତରେ ଯାଇଥିଲେ, ଯେଉଁଥିରେ କି 5T ସଚିବଙ୍କୁ ବହୁତ ସାରା କଥା ଯାହାକି ଉପସ୍ଥାପନ କରାଯାଇଥିଲା ଏବଂ ଯେଉଁମାନଙ୍କର ଦରମା ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ସୂଚନା ଆସିଛି ଏବଂ ଯେଉଁମାନଙ୍କର ଦରମା ବୃଦ୍ଧିକୁ ନେଇ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ନୋଟିସ୍ ମଧ୍ୟ ଅଛି, ଆପଣମାନେ ସମସ୍ତେ ଜାଣିପାରିବେ କେବେ ସୁଦ୍ଧା ଆପଣମାନଙ୍କର ଯେଉଁ ଏତେ ଦିନ ହେଲା ବାକି ଥିଲା ଦରମା ବୃଦ୍ଧିକୁ ନେଇ, ଯେଉଁ ନୋଟିଫିକେସନରେ କ୍ଲିଅରଲି ଆପଣଙ୍କର ମେନସନ୍ ଅଛି ଯେଉଁ ଆପଣଙ୍କର ରେଗୁଲାର ସର୍ଭିସ୍ ପିରିୟଡ଼ ଏବଂ ଆପଣଙ୍କର ରେଗୁଲାରାଇଜେସନ୍ ଅଫ୍ ଆପଣଙ୍କର ବିଭିନ୍ନ ସାରା ରିକ୍ରୁଟମେଣ୍ଟ ଗ୍ରୁପ୍ ବିରେ ବା ଗ୍ରୁପ୍ ସିରେ ବା ଗ୍ରୁପ୍ ଡିରେ, ଆମେ ସେ ବିଷୟରେ କମ୍ପ୍ଲିଟଲି ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଏବଂ ବନ୍ଧୁମାନଙ୍କ ମଧ୍ୟରେ ତ ବହୁତ ସେୟାର କରିବେ, କାରଣ ଗୋଟିଏ ବହୁତ ବଡ଼ ଖୁସି ଖବର ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଚିଠି ଦେଖାଉଛି, ଯେଉଁଥିରେ କି ଆପଣଙ୍କର PTI, SS, ଆଶା କର୍ମଚାରୀ, ପିଅନ୍, ଆଉଟସୋର୍ସିଂ, ବିଶେଷ କରି ଗ୍ରାମ ସାଥୀ ଏବଂ କୃଷକ ସାଥୀ ସାଙ୍ଗକୁ ଆପଣମାନେ ଜାଣନ୍ତି ଯେଉଁ ଭେଟେରିନାରୀ ଅଫିସ୍ ତରଫରୁ, ବହୁତ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ପ୍ରାଣୀମିତ୍ରମାନଙ୍କ ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ତ ଦରମା ବୃଦ୍ଧି ଗୋଟିଏ ପ୍ରକାର ଯାହାକି ସ୍ପଷ୍ଟ ହେଉଛି। କିନ୍ତୁ ଆପଣମାନେ ଯଦି ଦେଖିବେ, 5T ସଚିବଙ୍କୁ ବିଭିନ୍ନ ବିଭାଗ ତରଫରୁ ଯେଉଁ ନୋଟିସ୍ ପରେ ଯେଉଁ ଲେଟର ବର୍ତ୍ତମାନ ସମୟରେ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମରେ ମୁଁ ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, 20/5ର ସମ୍ବାଦ ପେପରରେ ଆପଣମାନେ ଦେଖିପାରିବେ, ଜୁନ୍ରୁ ନଗଦ ଟଙ୍କାରେ ଭତ୍ତା। ଅର୍ଥାତ୍ ଇଏ ଯେଉଁ ଆପଣଙ୍କର ଆସିଛି ପ୍ରଥମ ଇନଫର୍ମେସନ୍, ଯାହାକି ଆସନ୍ତା ଜୁନ୍ରୁ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ଆଉ ବ୍ୟାଙ୍କ ଆକାଉଣ୍ଟକୁ ଯିବେ ନାହିଁ, ସରକାର ସିଧାସଳଖ ଯାହାକି ପେନ୍ସନ୍ ବାଣ୍ଟିବେ ଏବଂ ଯେଉଁ ବୃଦ୍ଧକୁ ଯାହାକି ଆପଣଙ୍କର ଭିନ୍ନକ୍ଷମ ବ୍ୟକ୍ତି ଟଙ୍କା ନେବାକୁ ଆସିପାରିବେ ନାହିଁ, ସେମାନଙ୍କୁ ସେମାନଙ୍କ ଘରେ ଏହି ଟଙ୍କା ପହଞ୍ଚାଯିବା ପାଇଁ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଯାହାକି ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ୟା ପାଇଁ ମଧ୍ୟ ଯଦି ଦେଖିବେ, 5T ସଚିବଙ୍କୁ ମଧ୍ୟ ବିଭିନ୍ନ ସାରା ଯେଉଁ ଆପଣମାନେ ଜାଣନ୍ତି ଯେ ବିଭିନ୍ନ ସାରା ଆପଣଙ୍କର ଦାବି ଦିଆଯାଇଥିଲା ଏବଂ ଆପଣମାନେ ପୁରା ସିଧାସଳଖ ଫଟୋ ଦେଖିପାରୁଛନ୍ତି। ତେଣୁ ଇଏ ଗୋଟିଏ ଯାହାକି ସରକାରଙ୍କ ତରଫରୁ ଗ୍ରହଣୀୟ ପଦକ୍ଷେପ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଆଉ ଗୋଟିଏ ନୋଟିସ୍ ଆପଣଙ୍କୁ ଦେଖାଉଛି। Government of Odisha General Administration and Public Grievance Department ତରଫରୁ ଇଏ ରହିଛି ଲେଟର, ଯେଉଁ ଚିଠି ଯାଇଛି ଆପଣଙ୍କର ଫ୍ରମ୍ ଶ୍ରୀ ଆପଣଙ୍କର ଯାହାକି ଶଶାଙ୍କ ଶେଖର ଦାସ, OAS, Additional Secretary to Government, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଅତିରିକ୍ତ ସଚିବ ଯିଏକି ଅଛନ୍ତି। ଏବଂ ଇଏ ଚିଠି ଯାଇଛି to the Commissioner cum Secretary to Government, SC ST Development, Minorities and Backward Classes Welfare Department, ଅର୍ଥାତ୍ ଓଡ଼ିଶା ସରକାରଙ୍କର ଯେଉଁ ଆପଣଙ୍କର SC ST Development Department ଆଉ ମାଇନରିଟିଜ୍ ଡିପାର୍ଟମେଣ୍ଟ ତରଫରୁ ଏ ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Clarification on the extension of benefit of regularization to the employees who were engaged prior to ଯାହାକି ଆପଣଙ୍କର interpretation of the Odisha Group B post Contractual Appointment Rule 2013 and the Odisha Group C and Group D post Contractual Appointment Rule 2013." ଅର୍ଥାତ୍ ଓଡ଼ିଶା ସରକାରଙ୍କର ଇଏ ପ୍ରଥମ ବିଭାଗ ଯାହାକି ଆପଣ ଲେଟର ଦେଖୁଛନ୍ତି, SC ST Development ଆଉ ମାଇନରିଟି ଡିପାର୍ଟମେଣ୍ଟର ଯେଉଁମାନେ ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବା ଯେଉଁମାନେ କି ଅଳ୍ପ ଦରମାରେ ଚାକିରି କରୁଥିଲେ, ସେମାନଙ୍କର ରେଗୁଲାରାଇଜେସନ୍ ରୁଲ୍ 2013 ବା 2013 ମସିହାର ରେଗୁଲାରାଇଜେସନ୍ ରୁଲ୍ ଅନୁସାରେ ଦରମା ବୃଦ୍ଧି କଥା ସ୍ପଷ୍ଟ ହେଉଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଆପଣଙ୍କର ଦେଖନ୍ତୁ, "Sir, I am directed to invite reference to the subject cited above and to say that the Odisha Group B post Contractual Appointment Rule 2013 and the Odisha Group C and Group D post Contractual Appointment Rule 2013 have been repealed by the Odisha Group C and Group D post." ତ ଆପଣମାନେ ଯଦି ଦେଖିବେ, 2013 ଗ୍ରୁପ୍ ବି ଆଉ ସି ଆଉ ଡି ପୋଷ୍ଟର ଯେଉଁ ରିପିଲ୍ ହେଇଛି, ସେଇ ଅନୁସାରେ ଯଥାଶୀଘ୍ର ଆପଣଙ୍କର ଦରମା ବୃଦ୍ଧି ପାଇଁ ଇଏ ରହିଛି ନୋଟିସ୍। ଦ୍ୱିତୀୟରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର ଶ୍ରୀ ଧୀରେନ୍ଦ୍ର ନାଥ କର, OAS, Joint Secretary to Government, to ଆପଣଙ୍କର Joint Secretary to Government, School and Mass Education Department, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "Sir, in inviting a reference to the above cited above, I am directed to enclose with the copy of the NHRD", ଅର୍ଥାତ୍ ମାନବିକ ଅଧିକାର କମିଶନ ପାଖରେ ବର୍ତ୍ତମାନ ସମୟରେ ଚିଠି, ଯେଉଁଥିରେ କି ଆପଣଙ୍କର ଦରମା ବୃଦ୍ଧି ପାଇଁ ସେମାନେ ଯାହାକି ଉପସ୍ଥିତ ହୋଇଛନ୍ତି। ତେବେ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଯେଉଁ ରେଗୁଲାର ପାଇଁ ଏବଂ ବିଭିନ୍ନ ଅସୁବିଧା ପାଇଁ ଏଠି ଆପଣମାନେ ଦେଖିପାରୁ।
ପାରୁଥିବେ, ଯେଉଁ ଆପଣଙ୍କର regularisation of contractual initial ଟିଚରମାନଙ୍କର ମଧ୍ୟ ରେଗୁଲାରାଇଜେସନ୍ ପାଇଁ ଅର୍ଡ଼ର ଆସିସାରିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। କିନ୍ତୁ ସବୁଠାରୁ ବଡ଼ ଅପଡ଼େଟ୍ ଆପଣ ଦେଖନ୍ତୁ, Office of the Advocate General Odisha, Cuttack, letter number 29607, date ରହିଛି ଆପଣଙ୍କର 20/5/2023। ଯେଉଁମାନଙ୍କର ଦରମା ବୃଦ୍ଧି ହୋଇନାହିଁ ବା ଯଦି ଦେଖିବେ ନାନା ଅସୁବିଧା ପାଇଁ, ଇଏ ଲେଟର୍ ଆପଣଙ୍କର ଯାଇଛି to the Principal Secretary to Government of Odisha, General Administration and PG Department, Loksewa Bhavan, Bhubaneswar, District Khordha। ଏବଂ ଆଉ କାହା ପାଖକୁ ଯାଇଛି ନା the Principal Secretary of Government Odisha, School and Mass Education Department, the Additional Secretary to Government of Odisha, Finance Department। ଏଇଠି ଭଲସେ ଦେଖନ୍ତୁ, ଅର୍ଥାତ୍ ଆପଣଙ୍କର ଓଡ଼ିଶା ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଯିଏ ଏଡିସନାଲ୍ ସେକ୍ରେଟାରୀ ବା ଯିଏକି ଆପଣଙ୍କର ଅତିରିକ୍ତ ସଚିବ ଅଛନ୍ତି, ତାଙ୍କ ପାଖକୁ ଚିଠି ଯାଇଛି। ଏବଂ Director of the Secondary Education Odisha, DSE Odisha, Head of the Department Building Bhubaneswar, District Khordha, District Education Officer ଏବଂ ଆପଣଙ୍କର ଯଦି ଦେଖିବେ ସମସ୍ତ ଡିପାର୍ଟମେଣ୍ଟକୁ ଆପଣଙ୍କର ଚିଠି ଯାଇଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ଆପଣ ଦେଖିପାରୁଥିବେ କେସ୍ ପିଟିସନ୍ ନମ୍ବର ମଧ୍ୟ ଦିଆଯାଇଛି। This is two ଆପଣଙ୍କର ଯାହାକି intimate you that the petition in the ଆପଣଙ୍କର ଯାହାକି cases have challenge the various rule for of the Odisha Group B, Group C and Group D post Repeal and Special Provision Rule 2022 on the ground that the ଆପଣଙ୍କର ଯାହାକି same in unconstitutional ability and the discriminatory। ଆପଣମାନେ ଜାଣନ୍ତି, ଯେଉଁ ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ ଚାକିରି କ୍ଷେତ୍ରରେ ଯେଉଁ ଡିସ୍କ୍ରିମିନେସନ୍ ଦେଖାଯାଇଛି ଏବଂ ସବୁବେଳେ ଆପଣମାନେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୁଏ ଯେ ସମାନ କାମ ପାଇଁ ସମାନ ଯାହାକି ମଜୁରୀ ବା ଇକ୍ୱାଲ୍ କାମ ପାଇଁ ଇକ୍ୱାଲ୍ ଯେଉଁ ୱେଜେସ୍। ଆପଣମାନେ ଜାଣନ୍ତି, ଯାହାକି ଫଣ୍ଡାମେଣ୍ଟାଲ ରାଇଟ୍ସ ପୁରା କ୍ଲିଅରଲି ମେନସନ୍ କରାଯାଇଛି ଆର୍ଟିକଲ୍ 14 ଟୁ 18 ବା ଭାରତ ସମ୍ବିଧାନର ଧାରା 14ରୁ 18 ମଧ୍ୟରେ ଯେଉଁ କଥା କୁହାଯାଇଛି। ତେବେ ଯଦି 57,000 କର୍ମଚାରୀଙ୍କର ଯଦି ଚୁକ୍ତି ପ୍ରଥା ଉଚ୍ଛେଦ ହୋଇପାରୁଛି ଏବଂ ଯଦି ଦରମା ବୃଦ୍ଧି ହୋଇପାରୁଛି, ତାହେଲେ ଯେଉଁ ସବୁ ବିଭାଗର ବର୍ତ୍ତମାନ ସମୟରେ ଦରମା ବୃଦ୍ଧି ହୋଇନାହିଁ, ଆପଣମାନେ ଯଦି ଦେଖିବେ, ଯେଉଁମାନେ କି କରୋନାର ଆଗଧାଡ଼ିର ଯୋଦ୍ଧା ଥିଲେ, ଆଶା ଅଙ୍ଗନବାଡ଼ି କର୍ମଚାରୀ ହୋଇପାରନ୍ତି, କିମ୍ବା ଯଦି ଆପଣମାନେ ଦେଖିବେ ଗ୍ରାମ କୃଷକ ସାଥୀଙ୍କର ଦରମା ମାନେ ପୁରାପୁରି କହିଲେ ନ ସରେ, ସମୁଦ୍ରକୁ ଶଙ୍ଖେ ସଦୃଶ। ପାଚିକା କଥା ଯଦି ଦେଖିବା, ପିଅନମାନଙ୍କ କଥା ଯଦି ଦେଖିବା ଏବଂ ସର୍ବାଗ୍ରେ ଯଦି ଆମେ ଦେଖିବା ଯେଉଁମାନେ ପ୍ରାଣୀମିତ୍ର ରହିଛନ୍ତି, ସେମାନେ ବାସ୍ତବରେ କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନଙ୍କର ପରିଶ୍ରମର ଫଳ ଯଦି ଆମେ ଦେଖିବା ତାହେଲେ ଜିରୋ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସମାନ କାମ ପାଇଁ ସମାନ ମଜୁରୀ ସାଙ୍ଗକୁ ଏକକ ଦରମା ବ୍ୟବସ୍ଥା ପାଇଁ ବର୍ତ୍ତମାନ ସମୟରେ ଯାହାକି ପୁରାପୁରି ଯାହାକି ସ୍ପଷ୍ଟ ଭାବରେ ଗୋଟିଏ ଯାହାକି ଇନଫର୍ମେସନ୍ ଆସୁଛି। ଏବଂ ଯଦି ଦେଖିବେ, ଇଏ ନୋଟିସ୍ ମଧ୍ୟ ଆପଣ ଦେଖିପାରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି ଦେଖନ୍ତୁ, ଇଏ ଚିଠି ଯାଇଛି ଆପଣଙ୍କର from Tuku Bari, Joint Director, to the ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମୟୂରଭଞ୍ଜ। ସବଜେକ୍ଟରେ ଆପଣଙ୍କର ଏଠି ମଧ୍ୟ ଆପଣମାନେ ଯଦି ଦେଖିପାରିବେ ଯେ ନନ୍ ଟିଚିଂ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଏଠି ଆପଣଙ୍କର କୁହାଯାଇଛି, ଦେଖନ୍ତୁ ଯେ Odisha Group B, Group C and Group D post Repeal and Special Provision Rule 2022 in applicable of contractual employment who are required under the provision of Odisha Group C and Group D post Contractual Appointment Rule 2013। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ଏଠି ମଧ୍ୟ ଯେଉଁମାନେ ଆପଣଙ୍କର ଓଡ଼ିଶା ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ଅନୁସାରେ ଚାକିରି କରିଥିଲେ, ସେମାନଙ୍କର ଦରମା ବୃଦ୍ଧି ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ଚିଠି ଆସୁଛି। ତେବେ ଗୋଟିଏ କଥା ହେଉଛି, ଆପଣମାନେ ଯଦି ଦେଖିବେ ଯେ ରାଜ୍ୟରେ ଆପଣଙ୍କର ପାଖାପାଖି କେତେ ମାସ ହେଲା, ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପୂର୍ବରୁ ସରକାର ଭେଟି ଦେଇଥିଲେ ଏବଂ ଆଜିକୁ ଏତେ ମାସ ବିତି ଯାଇଥିଲେ ମଧ୍ୟ ଯେ ଯେଉଁ 57,000 କର୍ମଚାରୀଙ୍କର ମଧ୍ୟ ଦରମା ବୃଦ୍ଧି ପରେ ଆପଣମାନେ ଯଦି ଦେଖିବେ, ଅନ୍ୟାନ୍ୟ ଯେଉଁ ସବୁ ସଂଘ ତରଫରୁ ଯାହାକି ଆନ୍ଦୋଳନ କରାଯାଇଥିଲା ଏବଂ ସେମାନଙ୍କୁ ଯାହାକି ରେଗୁଲାର ସାଲାରୀ ପାଇଁ ଡିମାଣ୍ଡ କରାଯାଇଥିଲା, କିନ୍ତୁ ଷ୍ଟିଲ୍ ବର୍ତ୍ତମାନ ସୁଦ୍ଧା 57,000 କର୍ମଚାରୀଙ୍କ ପାଖକୁ ମଧ୍ୟ ରେଗୁଲାର ମେମୋ ପହଞ୍ଚି ନାହିଁ। ବିଳମ୍ବ ହେଉଛି। ଇତିମଧ୍ୟରେ ଅର୍ଥ ବଜେଟ୍ ହୋଇସାରିଛି, ବିଭିନ୍ନ ବିଭାଗକୁ ଟଙ୍କା ମଧ୍ୟ ଯାଇସାରିଛି। ତେବେ ଗୋଟିଏ କଥା ସ୍ପଷ୍ଟ, ଆପଣମାନଙ୍କର ଦରମା ବୃଦ୍ଧି ହେବ। ଆଜିର ଯେଉଁ ସବୁ ଲେଟର ଦେଖିଲେ ଆପଣମାନେ ଜାଣିପାରୁଛନ୍ତି ବିଭିନ୍ନ କେସ୍ ପିଟିସନ୍ ସାଙ୍ଗକୁ ଏବଂ ଗଣମାଧ୍ୟମରେ ମଧ୍ୟ ଆପଣ ଦେଖିବେ ସବୁବେଳେ ସବୁ ଜାଗାରେ ଚର୍ଚ୍ଚା ହୁଏ ଆପଣମାନଙ୍କର କଥାକୁ ନେଇ ଏବଂ ଏକକ ଦରମାଟା ସବୁଠାରୁ ବଡ଼ କଥା। ଆପଣମାନେ ଜାଣନ୍ତି, ସମାନ କାମକୁ ସମାନ ମଜୁରୀ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।